ଆଜି ଆମେ ପୋଷଣ ଟ୍ରାକର ଆପ୍ଲିକେସନରେ AWC functioning ଷ୍ଟାଟସ୍ର କେମିତି ଡାଟା ଏଣ୍ଟ୍ରି କରାଯିବ, ସେଇଟା ଦେଖିବା। ଫାଷ୍ଟ ନିଜ ଫୋନ୍ରେ ପୋଷଣ ଟ୍ରାକର ଆପ୍ଲିକେସନକୁ ଖୋଲିବେ। ଖୋଲିଲା ପରେ ଏଠି ତଳେ ଆପଣଙ୍କୁ ହୋମ୍ ଦେଖାଯିବ। ତାର ହୋମ୍ର ଡାହାଣ ପଟକୁ AWC status ଲେଖାହେଇଛି। ଆପଣ ସେଇ AWC status ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ତଳେ ଲେଖା ହେଇଛି AW add new check list। ଆପଣ ସେଇ ଆଡ଼୍ ନ୍ୟୁ ଚେକ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଚାରୋଟି ଅପସନ୍ ଦେଖାଇବ: hygiene and safety, food safety and handling, food safety and handling THR, records and register। ଆପଣଙ୍କୁ ଗୋଟି ଗୋଟି କରି ଚାରିଟା ଅପସନ୍ରେ କ୍ଲିକ୍ କରିକି ତା ଅଣ୍ଡରରେ ଥିବା ସବୁ ଅପସନ୍ର ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆମେ ଫାଷ୍ଟ ହାଇଜିନ୍ ଆଣ୍ଡ ସେଫ୍ଟି ଏଇ ଅପସନ୍ ଉପରେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ତା ଅଣ୍ଡରରେ ଆପଣଙ୍କୁ କେତେ ଗୁଡ଼ିଏ କୋଶ୍ଚିନ୍ ଦେଖାଇବ। ସବୁର ଆନ୍ସର୍ ୟେସ୍ କିମ୍ବା ନୋରେ ଦେବାକୁ ପଡ଼ିବ। ଯଦି ଅଛି ଆପଣ ହଁ ଦେବେ, ଯଦି ନାହିଁ ତାହେଲେ ନୋ ଦେବେ। ଫାଷ୍ଟ କୋଶ୍ଚିନ୍କୁ ଯିବା। ଏଠି ଲେଖା ହେଇଛି, "Anganwadi centre premises cleaned everyday?" ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ରର ପରିସର ସଫା ହେଉଛି କି ନାହିଁ? ଯଦି ହେଉଛି ହଁ ପଡ଼ିବ, ଯଦି ନ ହେଉଛି ନୋ ପକାଇବେ। ନେକ୍ସଟ ଲେଖା ହେଇଛି, କିଚେନ୍ କେପ୍ଟ କ୍ଲିନ୍। ଯଦି ଆପଣ ରୋଷେଇ ଘରକୁ ସଫା ରଖୁଛନ୍ତି ତାହେଲେ ୟେସ୍ ପକାଇବେ, ଯଦି ସଫା ରଖୁନାହାନ୍ତି ତାହେଲେ ନୋ ପକାଇବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, toilet kept clean and washed everyday? ଯଦି ଆପଣ ଟଏଲେଟ୍କୁ ସବୁଦିନ ସଫା ରଖୁଛନ୍ତି ତାହେଲେ ୟେସ୍ରେ ପକାଇବେ, ଯଦି ନ ରଖୁଛନ୍ତି ନୋରେ ପକାଇବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, storage area kept clean and free from rodents and pest? ଯେଉଁଠି ଆପଣ ଜିନିଷ ଷ୍ଟୋର୍ କରି ରଖୁଛନ୍ତି ସେ ଏରିଆ ମୂଷା କିମ୍ବା ଅନ୍ୟାନ୍ୟ ପୋକ ଦାଉରୁ ଯଦି ସୁରକ୍ଷିତ ଅଛି ତାହେଲେ ୟେସ୍ ପକାଇବେ, ଯଦି ନାହିଁ ନୋରେ କ୍ଲିକ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, storage of ingredients as per guidelines of the state? State guidelines ଅନୁସାରେ ଯଦି ଆପଣ ଷ୍ଟୋର୍ କରି ରଖୁଛନ୍ତି ତାହେଲେ ୟେସ୍ ପକାଇବେ, ଯଦି ନ ରଖୁଛନ୍ତି ସେଟା ନୋରେ କ୍ଲିକ୍ କରିବେ। ତାପରେ ଅଛି, storage of THR as per guidelines of the state? ଯେଉଁ THR ଦିଆହେଉଛି ସେଇଟା ଷ୍ଟେଟ୍ ଗାଇଡ଼ଲାଇନ୍ସ ଅନୁସାରେ ଯଦି ଆପଣ ଷ୍ଟୋର୍ କରି ରଖୁଛନ୍ତି ତାହେଲେ ୟେସ୍ ପକାଇବେ, ନହେଲେ ନୋ ପକାଇବେ। ତାପରେ ଅଛି, disinfectants, pesticide stored separately? ଯଦି କୌଣସି ପୋକ ମରା କିମ୍ବା ଅନ୍ୟାନ୍ୟ ଜିନିଷ ଆପଣ ରଖୁଛନ୍ତି, ତାକୁ ଅଲଗା ଜାଗାରେ ଲେବଲ୍ କରି ରଖୁଛନ୍ତି ଯେ ଲେଖିକି ରଖୁଛନ୍ତି ଯେ ଉପରେ ଏଇଟା ପୋକ ମରା ଯଦି ରଖୁଛନ୍ତି ସେଇଟା ୟେସ୍ ପକାଇବେ, ଯଦି ସେମିତି ରଖୁନାହାନ୍ତି ତାହେଲେ ନୋରେ କ୍ଲିକ୍ କରିବେ। ନେକ୍ସଟ ଅଛି, fuel like kerosene, charcoal stored separately? ଯଦି ଆପଣ କିରୋସିନ୍ କିମ୍ବା ଅନ୍ୟାନ୍ୟ କୌଣସି ଜାଳେଣୀ ରଖୁଛନ୍ତି ଅଲଗା ଜାଗାରେ ତାହେଲେ ୟେସ୍ ପକାଇବେ, ଯଦି ରଖୁନଥାନ୍ତି ନୋରେ କ୍ଲିକ୍ କରିବେ। ନେକ୍ସଟ ଅଛି, ଆପଣଙ୍କ ସେଣ୍ଟର ପ୍ରିମିସେସ୍ ଭିତରେ ପୋର୍ଟେବଲ୍ ୱାଟର୍ ଆଭେଲେବୁଲ୍ ଅଛି କି ନାହିଁ? ଯଦି ପାଣିର ବ୍ୟବସ୍ଥା ଅଛି ତାହେଲେ ୟେସ୍ ପକାଇବେ, ଯଦି ନାହିଁ ନୋରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁ ଲେଖା ହେଇଛି, ଆପଣ ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ନେକ୍ସଟ ଯେଉଁ ଅପସନ୍ ଥିଲା ଫୁଡ଼୍ ସେଫ୍ଟି ଆଣ୍ଡ ହ୍ୟାଣ୍ଡଲିଂ, ତାର ସବୁଯାକ ଅପସନ୍ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଆପଣ ଗୋଟେ ପରେ ଗୋଟେ କରିଚାଲିବେ। ଫାଷ୍ଟ ଅପସନ୍ ଅଛି, କୁକିଂ ଏରିଆ କ୍ଲିନ୍ ହେଉଛି କି ନାହିଁ? ଯେଉଁଠି ରୋଷେଇ ହେଉଛି ସେ ପାଖ ଏରିଆ ଯଦି ସଫା ରହୁଛି ୟେସ୍ ପକାଇବେ, ଯଦି ସଫା ନ ରହୁଛି ନୋରେ ପକାଇବେ। ନେକ୍ସଟ ଅଛି, ୟୁଟେନସିଲ୍ସ ଆଣ୍ଡ ଇକ୍ୱିପମେଣ୍ଟ କ୍ଲିନ୍। ବାସନ କୁସନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯଦି ଆପଣ ସଫା ରଖୁଛନ୍ତି ୟେସ୍ ପକାଇବେ, ଯଦି ସଫା ନ ରହୁଛି ନୋରେ କ୍ଲିକ୍ କରିବେ। ତାପରେ ଅଛି, locally purchased ingredients of standard quality as per guidelines? ଆପଣ ଯେଉଁ ଲୋକାଲ୍ ମାର୍କେଟରୁ ଯେଉଁ ଜିନିଷ ଗୁଡ଼ା କିଣୁଛନ୍ତି ସେଗୁଡ଼ା ସବୁ ଗାଇଡ଼ଲାଇନ୍ ଅନୁସାରେ କିଣୁଛନ୍ତି ଏବଂ ତା କ୍ୱାଲିଟି ଠିକ୍ ଅଛି ଯଦି ୟେସ୍ ପକାଇବେ, ନହେଲେ ନୋ ପକାଇବେ। ଫାଷ୍ଟ କ୍ୱାଲିଟି ଆମର ଦିଆହେଇଛି ଅଏଲ୍, ତେଲଟା ଆପଣ ଯଦି ଗାଇଡ଼ଲାଇନ୍ ଅନୁସାରେ କିଣୁଛନ୍ତି ୟେସ୍ ପକାଇବେ, ନହେଲେ ନୋରେ ପକାଇବେ। ତାପରେ ଅଛି ଆୟୋଡ଼ିନ୍ ସଲ୍ଟ, ସେଇଟା ଆପଣ ଯଦି ଗାଇଡ଼ଲାଇନ୍ ଅନୁସାରେ କିଣୁଛନ୍ତି ୟେସ୍ ପକାଇବେ, ନହେଲେ ନୋ। ସେହିପରି ଭାବରେ ଏଠି ମସଲା ଅଛି, କଣ୍ଡିମେଣ୍ଟସ୍, ଯଦି ଗାଇଡ଼ଲାଇନ୍ ଅନୁସାରେ କିଣୁଛନ୍ତି ସେଇଟା ୟେସ୍ ପକାଇବେ, ନହେଲେ ନୋ ପକାଇବେ। ତାପରେ ଫ୍ରେଶ୍ ଭେଜିଟେବୁଲ୍ ଅଛି, ପରିବା ଯଦି କିଣୁଛନ୍ତି ସେଇ ଅନୁସାରେ ତାହେଲେ ୟେସ୍ ପକାଇବେ, ନହେଲେ ନୋରେ କ୍ଲିକ୍ କରିବେ। ନେକ୍ସଟ ଅଛି ପଲସେସ୍, ବିଭିନ୍ନ ପ୍ରକାର ଶସ୍ୟ ବା ଡାଲି ଜାତୀୟ ଜିନିଷ ଯଦି କିଣୁଛନ୍ତି ଗାଇଡ଼ଲାଇନ୍ ଅନୁସାରେ ସେଠି ୟେସ୍ରେ ପକାଇବେ, ନହେଲେ ନୋରେ ପକାଇବେ। ଯଦି ଚିନି କିମ୍ବା ଗୁଡ଼, ଯଦି ସୁଗାର ଆଉ ଜାଗେରୀ ଯଦି ଗାଇଡ଼ଲାଇନ୍ ଅନୁସାରେ କିଣୁଛନ୍ତି ତାହେଲେ ୟେସ୍ ପକାଇବେ, ନହେଲେ ନୋରେ ପକାଇବେ। ନେକ୍ସଟ ପଚାରିଛି, ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ ହେଉଛି କି ନାହିଁ? ଆପଣ ବ୍ୟକ୍ତିଗତ ସ୍ୱଚ୍ଛତା ଯଦି ରକ୍ଷା କରୁଥିବେ ତାହେଲେ ୟେସ୍ରେ ପକାଇବେ, ନହେଲେ ନୋରେ କ୍ଲିକ୍ କରିବେ। ନେକ୍ସଟ ପଚାରିଛି, ପ୍ରପର୍ ପର୍ସନାଲ୍ ବିହେଭିଅର୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେଇଟା ୟେସ୍ରେ ପକାଇବେ।
ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍ ଫଲୋ ହେଉଛି ନାହିଁ, ହାତ ଧୁଆର ଅଭ୍ୟାସ ଆପଣ ଯଦି ରଖୁଛନ୍ତି, ତାହେଲେ ୟେସ୍ରେ ପକାଇବେ, ନହେଲେ ନୋରେ ପକାଇବେ। ନେକ୍ସଟ ଅଛି food served in clean plates and bowls। ଯଦି ଆପଣ ସଫା ପ୍ଲେଟ୍ରେ ଖାଦ୍ୟ ପରସୁଛନ୍ତି, ତାହେଲେ ୟେସ୍ ପକାଇବେ, ନହେଲେ ନୋରେ କ୍ଲିକ୍ କରିବେ। ନେକ୍ସଟ ଅଛି extra food waste disposed properly and safely। ରାନ୍ଧି ସାରିଲା ପରେ ଯାହା ଏକ୍ସଟ୍ରା ଖାଦ୍ୟ ବଳୁଛି, ତାକୁ ଆପଣ ଠିକ୍ ଭାବରେ ଫୋପାଡ଼ୁଛନ୍ତି କିମ୍ବା ଠିକ୍ ଭାବରେ ଡିସ୍ପୋଜ୍ କରୁଛନ୍ତି, ତାହେଲେ ୟେସ୍ ପକାଇବେ, ନହେଲେ ନୋରେ କ୍ଲିକ୍ କରିବେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି centre cleaned after every day's work। ଆପଣ ପ୍ରତ୍ୟେକ ଦିନର କାମ ପରେ ଯଦି ସେଣ୍ଟର ସଫା କରୁଛନ୍ତି, ୟେସ୍ କରିବେ, ଯଦି କରୁନାହାନ୍ତି, ନୋରେ କ୍ଲିକ୍ କରିବେ। ଲାଷ୍ଟକୁ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କୁ ଫୁଡ଼୍ ସେଫ୍ଟି ଆଣ୍ଡ ହ୍ୟାଣ୍ଡଲିଂ ଟିଏଚ୍ଆର୍ର ତିନିଟା କୋଶ୍ଚିନ୍ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି quality of food received by AWW as per guideline। ଆପଣ ଯେଉଁ ଖାଦ୍ୟ ରିସିଭ୍ କରୁଛନ୍ତି, ସେଇଟା ଯଦି ଗାଇଡ଼ଲାଇନ୍ ଅନୁସାରେ ରିସିଭ୍ କରୁଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ, ଯଦି କରୁନାହାନ୍ତି, ନୋରେ କ୍ଲିକ୍ କରିବେ। ନେକ୍ସଟ ଅଛି ପ୍ୟାକେଜିଂ ଇଣ୍ଟାକ୍ଟ ଆଟ୍ ଡିଷ୍ଟ୍ରିବ୍ୟୁସନ୍। ଆପଣ ଯେତେବେଳେ ଟିଏଚ୍ଆର୍ ବଣ୍ଟନ କରୁଛନ୍ତି, ସେତେବେଳେ ପ୍ୟାକେଟ୍ ଗୁଡ଼ାକ ଠିକ୍ ଭାବରେ ଅଛି, କୌଣସି ପ୍ୟାକେଟ୍ ଫାଟିଯାଇନି କିମ୍ବା ଚିରି ଯାଇନି, ଯଦି ସେମିତି ଅଛି, ଆପଣ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି labelling as per state guideline। ଯେଉଁ ଟିଏଚ୍ଆର୍ ପ୍ୟାକେଟ୍ରେ ଯେଉଁ ଲେବଲିଂ କରାହେଇଛି, ଯେଉଁ ଲେଖା ହେଇଛି, ସେଇଟା ସବୁ ଷ୍ଟେଟ୍ ଗାଇଡ଼ଲାଇନ୍ ଅନୁସାରେ ଯଦି ହେଇଛି, ଆପଣ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ଲାଷ୍ଟରେ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁରେ ମାରିଦେବେ। କଣ୍ଟିନ୍ୟୁରେ ମାରି ସାରିଲା ପରେ ଆପଣଙ୍କୁ ରେକର୍ଡ଼ସ୍ ଆଣ୍ଡ ରେଜିଷ୍ଟର ଅଣ୍ଡରରେ ଯେଉଁ ଯେଉଁ କୋଶ୍ଚିନ୍ ଅଛି, ସେଗୁଡ଼ା ସବୁ ଦେଖେଇଦେବ। ଫାର୍ଷ୍ଟ କୋଶ୍ଚିନ୍ ଅଛି ଷ୍ଟକ୍ ରେକର୍ଡ଼ସ୍ ମେଣ୍ଟେନ୍ ହେଇଛି କି ନାହିଁ। ଯଦି ମେଣ୍ଟେନ୍ କରିଛନ୍ତି, ୟେସ୍ରେ କ୍ଲିକ୍ କରିବେ, ଯଦି କରିନାହାନ୍ତି, ନୋରେ କ୍ଲିକ୍ କରିବେ। ନେକ୍ସଟ ଅଛି delivery of hot cook meal meeting with government requirements per beneficiary। ଆପଣ ଯେଉଁ ବେନିଫିସିଆରୀମାନଙ୍କୁ ହଟ୍ କୁକ୍ ମିଲ୍ ଦେଉଛନ୍ତି, ତାହା ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟକୁ ତାହା ସାକାର କରୁଥିବ। ଯଦି ସେମିତି ହେଉଥିବ, ତାହେଲେ ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ନେକ୍ସଟ ଅଛି detail on quality of ingredients maintain। ସେଇଟା ଯଦି ହେଇଛି, ଆପଣ ୟେସ୍ରେ କ୍ଲିକ୍ କରିବେ। ଆପଣ ଯଦି ଫୁଡ଼୍ କର୍ପୋରେସନ୍ ଇଣ୍ଡିଆରୁ ଖାଦ୍ୟ ରିସିଭ୍ କରୁଛନ୍ତି, ଆପଣ ଚାଉଳ ରିସିଭ୍ କରୁଛନ୍ତି, ତେଣୁକରି ୟେସ୍ରେ ପକାଇବେ। ରିସିଭ୍ଡ ଫ୍ରମ୍ ପ୍ରୋସେସିଂ ୟୁନିଟ୍, ଆପଣ ପ୍ରୋସେସିଂ ୟୁନିଟ୍ରୁ ଛତୁଆ ରିସିଭ୍ କରୁଛନ୍ତି, ତେଣୁକରି ଏଠି ମଧ୍ୟ ୟେସ୍ ପକାଇ ପାରିବେ। The AWC has details of purchase of cleaning agents, soap, etcetera। ଆମର ଅଙ୍ଗନବାଡ଼ି ସେଣ୍ଟରରେ କ୍ଲିନିଂ ଏଜେଣ୍ଟ, ସୋପ୍, ସାବୁନ ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି, ତେଣୁକରି ଆପଣ ୟେସ୍ରେ କ୍ଲିକ୍ କରିପାରିବେ। The AWC has details of purchase of disinfectants, pesticides, etcetera। ଯଦି ଆପଣଙ୍କ ପାଖରେ କୌଣସି ପୋକ ମରା କିମ୍ବା ମୂଷା ମରା କିମ୍ବା ଅନ୍ୟାନ୍ୟ ସେଇଭଳିଆ ସାମଗ୍ରୀ ଅଛି, ତା'ର କିଣିବାର ପ୍ରମାଣ ଆପଣ ରଖିଛନ୍ତି, ତାହେଲେ ୟେସ୍ରେ ରଖିବେ ମାରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ଲାଷ୍ଟକୁ ଅଛି ସବମିଟ୍, ଆପଣ ଏଇ ସବମିଟ୍ରେ କ୍ଲିକ୍ କରିଦେବେ। ଆପଣଙ୍କର ଚେକ୍ଲିଷ୍ଟ ପ୍ରିପେୟାର ହେଇଗଲା। ଧନ୍ୟବାଦ।